ସବୁଠୁ ପ୍ରଥମେ ଆପଣ ପାଗଟା ଦେଖନ୍ତୁ କେଉଁ ପ୍ରକାର ହେଇଛି, ମାନେ କଣ୍ଟିନ୍ୟୁସଲି ବର୍ଷା ଚାଲିଛି। ଆଉ ଏଇ ପାଗରେ ଯଦି ଚିକେନ୍ ଝୋଳ ଆଉ ଭାତ ହେଇଥାନ୍ତା ତାହେଲେ ପୁରା ମଜା ଆସିଯାଇଥାନ୍ତା। ଚାଲନ୍ତୁ ଯାଇକି ଗେଲିଙ୍କୁ ଆଗ ପଚାରିବା, ଯଦି ହଁ କହିଲେ ତାହେଲେ ପ୍ରସ୍ତୁତି ଆରମ୍ଭ କରିବା, ନା କ'ଣ କହୁଛନ୍ତି? ଚାଲନ୍ତୁ ଆଗ ପଚାରିବା। ଗେଲି, କ'ଣ କରୁଛ? ମୁଁ କ'ଣ କହୁଥିଲି ନା, ଆଜି ରବିବାର ଅଛି, ଆଜି ଯାଇକି ଚିକେନ୍ ନେଇ ଆସିଲେ କେମିତି ହେଇଥାନ୍ତା? ଚିକେନ୍ ଝୋଳ ଆଉ ଭାତ କରିଥାନ୍ତେ।
ହଁ, ନେଇ ଆସ।
କରିବା? କରିବା ତ ଫାଇନାଲ୍? ଗେଲି କହିଲେନି ଯେତେବେଳେ ଫାଇନାଲ୍, ତ ଯିବା ଆଉ ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ଗୋଟେ କାମ କର, ତୁମେ ଯାଇକି ମସଲା ଫସଲା ସବୁ ରେଡ଼ି କର, ମୁଁ ମାର୍କେଟ ଯାଇକି ଚିକେନ୍ ନେଇକି ଆସିଛି। ଓକେ। ପ୍ରସ୍ତୁତିରେ ସବୁଠାରୁ ଚ୍ୟାଲେଞ୍ଜିଂ କାମ ହେଉଛି ମାର୍କେଟ ଯାଇକି ଚିକେନ୍ ନେଇକି ଆସିବା, କାହିଁକିନା ଆମର ଯେଉଁ ରାସ୍ତା ଆପଣ ଦେଖିପାରୁଥିବେ ହଳ ହୋଇଥିବା ବିଲ ଭଳିଆ ଦେଖାଯାଉଛି। ଏଇ ରାସ୍ତାରେ ମାର୍କେଟ ଯାଇକି ଚିକେନ୍ ନେଇକି ଆସିବା ମାନେ କିଛି ଆଡ଼ଭେଞ୍ଚରଠୁ କମ୍ ନୁହେଁ। ତ ଯାହା ବି ହଉ, ଇଚ୍ଛା ହେଇଛି ମାନେ ନିହାତି ଯାଇକି ଆଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ବାପୁ ଆଉ ମୁଁ ଦୁଇ ଜଣ ଯିବା। ବାପୁ ତାର ମୁଣ୍ଡରେ ଜରି ଫରି ଲଗେଇ ପୁରା ପ୍ୟାକିଂ ହେଇଗଲାଣି, ତା ଦେହରେ ଟୋଟାଲି ପାଣି ପଡ଼ିବନି। ଆଉ ଏଇଟା ହେଉଛି ଆମ ଗାଁ ହାଇୱେ, ଏଇଠୁ ଆରମ୍ଭ ହେବ। ତ ଏଇ ରାସ୍ତାରେ ଯିବା ପାଇଁ ହେଲେ ନିଜକୁ ଟିକେ ପ୍ରସ୍ତୁତ ହେବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଟିକେ ପ୍ରସ୍ତୁତ ହେଇଯାଏ, ତାପରେ ଯିବା। ବାସ୍ ରେଡ଼ି। ଚାଲନ୍ତୁ, ମୁଁ ବର୍ତ୍ତମାନ ପୁରା ପ୍ରସ୍ତୁତ, ଏବେ ଯିବା। ଗେଲି ଆସୁଛି। ଓକେ, ବାଏ। ଷ୍ଟାର୍ଟ ହେଲା। ବାପୁ ପୋତିଗଲାଣି, କେମିତି ଯିବି? ରାସ୍ତା ମାନେ ପୁରା ଅଲଗା ପ୍ରକାର, ମାନେ ପୁରା କାଦୁଅ, ଟିକେ ମିସବାଲାନ୍ସ ହେବ ମାନେ ପୁରା ଖସିକି ପଡ଼ିବେ। ଏଇଟା ପୁରା ବିଲ ହଳ ଭଳିଆ ହେଇଛି। ପଡ଼ିବୁ ଲୋ, ପଡ଼ିଲା ପଡ଼ିଲା। କେମିତି ରାସ୍ତା ଦେଖିପାରୁଛନ୍ତି ନା? ଟୋଟାଲି ଚାଲିକି ଯାଇ ହଉନି। ଓହୋ, କାଦୁଅ ରାସ୍ତାଟା ବାହାରିକି ଆସିଗଲି। ଏମିତିକା ରାସ୍ତା ଆପଣ ଲାଇଭରେ କେବେ ଦେଖିନଥିବେ। କେମିତି ରାସ୍ତା ହେଇଛି ଦେଖନ୍ତୁ, ପୁରା ହଳ କରାହେଇଥିବା ବିଲ ଭଳିଆ। ଏଇଠି ଆମର ସବୁ ଗାଡ଼ି ଫାଡ଼ି ରଖା ହେଇଛି, ଆଉ ସେଇଠି ଆଗରେ ଭାଇର ଗାଡ଼ିଟା ଅଛି, ସେଇ ଗାଡ଼ିଟା ନେଇକି ଯିବା। ବାପୁ ତାକୁ ଖୋଲାଖୋଲି କରି ଗୋଟେଇଲାଣି। ବର୍ଷା ବି କଣ୍ଟିନ୍ୟୁସଲି ଚାଲିଛି ଅଳ୍ପ ଅଳ୍ପ। ଆଗ ଏଇଠି ଗୋଡ଼ ଫୋଡ଼ ଟିକେ ଧୋଇଦେବା, ଜୋତାଟା ପିନ୍ଧିଦେବା, ତାପରେ ଯିବା। ରାସ୍ତାର ହାଲତ ପୁରା ଖରାପ, ମାନେ ଏମିତିକା ରାସ୍ତା ହେଇଛି ଯେ ମାର୍କେଟ ଆମେ ଆସିକି ପହଞ୍ଚିଗଲାଣି। ଏବେ ଚିକେନଟା ଯାଇକି ନେଇ ନେବା, ତାପରେ ଯିବା, କାହିଁକିନା ବର୍ଷା କଣ୍ଟିନ୍ୟୁସଲି ଚାଲିଛି, ଅଳ୍ପ ଅଳ୍ପ ହେଉଛି, କିନ୍ତୁ ଯାହା ବି ହଉ ଆମେ ଅଧା ଅଧା ଭିଜିଗଲୁଣି। ବର୍ଷା କଣ୍ଟିନ୍ୟୁ ଚାଲିଛି। ଏଇଠି ନେଇ ନେବା। 200 ଟଙ୍କା ଗୋଟେ କରିଦେବା। ବର୍ଷାରେ ପୁରାପୁରି ଭିଜିଗଲାଣି। ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଗେଲି ଆସିକି ଛିଡ଼ା ହେଇଗଲାଣି। ନିଅ ବ୍ୟାଗ୍, ଚିକେନଟା ଜଲ୍ଦି ଜଲ୍ଦି ପୁରା ଝୋଳ କରିଦିଅ, ଖାଇଦେବା, କାହିଁକିନା ଯେତିକି ପରିଶ୍ରମ ହେଇଛି ଯାଇକି ଆଣିବାରେ, ସେ ପରିଶ୍ରମଟା କେବଳ ଖାଇଲା ପରେ ଯାଇକି ଉଠିବ। ଠିକ୍ ଅଛି, ଯାଅ ଜଲ୍ଦି ଜଲ୍ଦି। ଓକେ। କେମିତି ଅବସ୍ଥା ଗୋଡ଼ଟା ଦେଖ, ଘରକୁ ତ ଯାଇପାରିବିନି। ଗୋଟେ ମଗ ଆଣିକି ଦିଅ, ମୁଁ ଗୋଡ଼ଟା ଏଇଠି ଧୋଇକି ଯିବି। ଏଇଠି ପାଣି ଅଛି, ଗୋଡ଼ଟା ଧୋଇଦେବା, ନେଇକି ଯିବା ଆଉ। ଓକେ, ପାଣି ଏଇଠି ଅଛି।
ତା ଭିତରେ କିସ ଦେଇକି ଲୁଗା ବାବୁ ନା।
ଚିକେନ ଧୁଆ କାର୍ଯ୍ୟକ୍ରମ ଏବେ ଚାଲିଛି। ମସଲା ଫସଲା ହେଲାଣି ନା?
ମସଲା ହେଇଗଲା।
ହେଇଗଲାଣି। ହଉ, ବର୍ଷାରେ ପୁରାପୁରି ଭିଜି ଯାଇଛି। ଏବେ ଟିକେ ରୋଷେଇଟା ସରିଯାଉ, ଯାଇ ଗାଧେଇ ପଡ଼ିବା, ତାପରେ ଯାଇକି କଥା ହେବା। ହଳଦୀ, ଲୁଣ, ତେଲ ସବୁ ଗୋଳାଗୋଳି ଚାଲିଛି।
ଚାଷିଥିଲା
ହେଁ, ସର୍ଫ ନେବ? ଏଇ ଡବାରେ ଅଛି ନା?
ଏଥିରେ
ପାଣି, ମୋ ପାଣି।
ମଗ ଦେବି, ଏଇଟା କାଢ଼ିକି ଦେଉଛି।
ଆରେ ପାଣି ଦେ।
ଦେଖ ଦେଖ। ଓକେ।
ଏତେ ଗୁଡ଼ାଏ।
ଚିକେନର ହଳଦୀ ଲୁଣ ଗୋଳା ହେଇକି ରେଡ଼ି ହେଇଯାଇଛି, ଆଳୁ ବି ଏଠି ରେଡ଼ି, ଆଉ ଏଠି ମସଲା ବି ପୁରା କଷା ହେଇକି ରେଡ଼ି ହେଇସାରିଛି। ଏବେ ବାସ୍ ଖାଲି ତରକାରୀଟା ହବ। ଆଉ ଆଜି ଉଡ଼ିଲା ଆଉ
କଣ ଭୋଗ ମାଂସ?
ମାଂସ ନାହିଁ, ଆଜି ଚିକେନ କଷା ଉଡ଼ିଲା। ରୋଷେଇ ବି ସରିଯାଇଛି ଆଉ ଆମର ଗାଧୁଆ ପାଧୁଆ ବି ସରିଯାଇଛି। ଭୋକ ପ୍ରବଳ ଲାଗିଲାନି, ଚାଲନ୍ତୁ ଏବେ ଖାଇବା। ଗେଲି ଏଠି ଆମର ସବୁ ଖାଇବା ପିଇବା ବ୍ୟବସ୍ଥା କରିକି ବସିଗଲେଣି। ଭାତ, ଚିକେନ, ପିଆଜ ଆଉ କଞ୍ଚା ଲଙ୍କା, ବାସ୍ ଏତିକି ହେଇଛି ଆଜି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ପାଗକୁ ଏସବୁ ଆଇଟମ୍ ପୁରା ଜବରଦସ୍ତ ହେଇଛି। ଏବେ ଷ୍ଟାର୍ଟ କରିବା। ଓକେ ଓକେ, ଚାଲ ଆରମ୍ଭ କର।
ଆରମ୍ଭ। ଗରମ।
ଗରମ।
ଟିକେ କମ୍ କି?
ଅଳ୍ପ ଦେଇଛି। ବାସ୍, ଚିକେନ ଟିକେ ନେଇନିଅ। ଗରମ ଭଲ ହେଇଛି ତ? ଓକେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ବର୍ତ୍ତମାନ ଖିଆପିଆ ଆମର ସରିଗଲା ଆଉ ଗେଲି ବି ତାଙ୍କର ବର୍ଷା ପାଣିରେ ହାତ ଧୋଇବେ ଆଜି। ଯାହା ବି ହଉ, ଏବେ ଖିଆପିଆ ସରିଯାଇଛି, ଏବେ ଟିକେ ରେଷ୍ଟ ନେବା। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଇ ବାଇ।